ଟିମ୍ ଇଣ୍ଡିଆ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ପ୍ରସ୍ତୁତ ହେଲା ବିପଜ୍ଜନକ ପିଚ୍। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଏହି ମ୍ୟାଚ୍ ଜୁନ୍ 7ରୁ 11 ମଧ୍ୟରେ ଇଂଲଣ୍ଡର ଓଭାଲରେ ଖେଳାଯିବ। ଏହା ପୂର୍ବରୁ ପିଚ୍ ରିପୋର୍ଟ ପ୍ରଶଂସକମାନଙ୍କୁ ହତାଶ କରିଦେଇଛି। ଟିମ୍ ଇଣ୍ଡିଆକୁ ବାଉନ୍ସ ପିଚ୍ରେ ଖେଳିବାକୁ ଭାରତର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବର୍ଡର ଗାଭାସ୍କର ଟ୍ରଫି ସମୟରେ ଅନେକ ଖେଳାଳି ଅଷ୍ଟ୍ରେଲିଆର ବାଉନ୍ସର ବୋଲିଂରେ ଆହତ ହୋଇଥିଲେ। ତେବେ ଓଭାଲର କ୍ୟୁରେଟର କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ଗେମ୍, ଯାହାକୁ ଆପଣମାନେ ଖେଳି ମୋ ଭଳି ପଇସା ଇନକମ୍ କରି ନିଜର ପକେଟ୍ ମନି ଉଠାଇ ପାରିବେ। ଗେମ୍ର ନାଁ ହେଉଛି ଟେକ୍ସାଲ। ଯଦି ଆପଣଙ୍କ ପାଖରେ ସେନ୍ସିବଲ୍ ଅବଜରଭେସନ୍ ଅଛି ଏବଂ ନିଜର ଏକ୍ସଲେଣ୍ଟ ଆଇକ୍ୟୁ ଅଛି, ତେବେ ଏହି ଗେମ୍ଟି କେବଳ ଆପଣଙ୍କ ପାଇଁ। ଯଦି ଆପଣ ଏହି ଗେମ୍ରେ 10 ଟଙ୍କା ଲଗାଉଛନ୍ତି, ତେବେ ଆପଣ ଏହାର 9 ଗୁଣା ଟଙ୍କା ଜିତିପାରିବେ। ଖେଳିବା ଆଗରୁ ନିଜର ୱିନିଂ ଲିଷ୍ଟ ପାଇଁ ନିଶ୍ଚିତ ଭାବରେ ଚେକ୍ କରିବେ। ଏଥିସହିତ ପ୍ରତ୍ୟେକ ସୋମବାରରେ ଏଠାରେ ୱିନର ଲିଷ୍ଟ ଘୋଷଣା କରାଯିବ, ଯେଉଁଥିରେ ଆପଣମାନେ ଆଇଫୋନ୍ ମଧ୍ୟ ଜିତିପାରିବେ। ଗେମ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଏଥିସହିତ କମେଣ୍ଟରେ ମଧ୍ୟ ପିନ୍ କରିଦେଇଛି। ଇଂଲଣ୍ଡର ଗ୍ରାଉଣ୍ଡସମ୍ୟାନ୍ ତଥା କ୍ୟୁରେଟର କହିଛନ୍ତି ଯେ ବୁଧବାର ଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପିଚ୍ ବାଉନ୍ସ ହେବ। ଓଭାଲରେ ଥିବା ପିଚ୍ ପାରମ୍ପରିକ ଭାବେ ବାଉନ୍ସ ଏବଂ ବ୍ୟାଟିଂ ପାଇଁ ଅନୁକୂଳ ଅଟେ, କିନ୍ତୁ ଏଥର ଏହାର ଆଚରଣରେ କିଛି ଅଲଗା ହୋଇପାରେ, କାରଣ ଜୁନ୍ ମାସରେ ଏଠାରେ ଖେଳାଯିବାକୁ ଥିବା ଡବ୍ଲ୍ୟୁଟିସିର ଫାଇନାଲ ଏହି ଗ୍ରାଉଣ୍ଡରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହେବ। ମ୍ୟାଚ୍ରେ ଗୋଟିଏ ଦିନ ପୂର୍ବରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଚ୍ରେ ଘାସ ଦେଖିବାକୁ ମିଳିଥିଲା, କିନ୍ତୁ ଖେଳ ଆରମ୍ଭ ପୂର୍ବରୁ ଏହାକୁ କାଟି ଦିଆଯିବ ବୋଲି କ୍ୟୁରେଟର କହିଛନ୍ତି। ସେହିଭଳି ମେଘୁଆ ପାଗ ହେଲେ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରିବ ବୋଲି ଗ୍ରାଉଣ୍ଡସମ୍ୟାନ୍ ତଥା କ୍ୟୁରେଟର କହିଛନ୍ତି।